ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବହୁତ ସାରା ଅଫିସିଆଲ୍ ଅପଡ଼େଟ୍ ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଖରେ ଆଜି ଆସି ପହଞ୍ଚି ଯାଇଛି। ତେବେ ସବୁକିଛି ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଉ PDF file ଆଧାରରେ ଆମେ ତ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ସର୍ବପ୍ରଥମେ ଆପଣମାନଙ୍କୁ 2024 ମସିହା ବର୍ଷ ଆରମ୍ଭର ପ୍ରଥମ ଦିନରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନଙ୍କ ସହିତ ଆପଣଙ୍କର ପରିବାରର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଯେଉଁ ଆଶା, ଆକାଂକ୍ଷା, ଅଭିଳାଷ ରଖିଛନ୍ତି ଆପଣମାନଙ୍କର ପୂର୍ଣ୍ଣ ହେଉ ଏବଂ ଆଗାମୀ ଜୀବନ ଆପଣଙ୍କର ପୁଷ୍ପମୟ ହେଉ। ତେବେ ଦେଖନ୍ତୁ, ପ୍ରଥମ ନୋଟିସ୍ ରହିଛି to the all block education officer of Nuapada district. Nuapada ଜିଲ୍ଲାର ସମସ୍ତ ବ୍ଲକ୍ ଶିକ୍ଷା ଅଧିକାରୀଙ୍କ ପାଖକୁ ଆପଣଙ୍କର ଯାହାକି ଚିଠି ରହିଛି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି ଯାହାକି ଆପଣଙ୍କର representation for release of pay remuneration for the period of absence during the strike by the ଗଣଶିକ୍ଷକ of Nuapada district. ଅର୍ଥାତ୍ ଆପଣମାନେ ଜାଣନ୍ତି, କିଛି ଦିନ ତଳେ ଯେଉଁ ଗଣଶିକ୍ଷକମାନେ ଆନ୍ଦୋଳନ କରିଥିଲେ ସେମାନଙ୍କର ଦରମାକୁ ଏବଂ ଇନକ୍ରିମେଣ୍ଟକୁ ନେଇ, ତ ଆନ୍ଦୋଳନ ସମୟରେ ମଧ୍ୟ ସେମାନଙ୍କର ଯାହାକି ରେମୁନେସନ୍ ବା ଦରମା ଲାଗୁ କରିବା ପାଇଁ ବର୍ତ୍ତମାନ ସମୟରେ ଯାହାକି ନୋଟିସ୍ ରିଲିଜ୍ କରାଯାଇଛି। ଦ୍ୱିତୀୟରେ ଆପଣଙ୍କର ରହିଛି ଦେଖନ୍ତୁ, Director of the Elementary Education ବା DDE Odisha Bhubaneswar ତରଫରୁ ରହିଛି ଚିଠି। ଲେଟର ନମ୍ବର ରହିଛି 27080। ଚିଠି ଯାଇଛି to all district education officer, block education officer of the state. ଅର୍ଥାତ୍ 30ଟି ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ 314ଟି ବ୍ଲକର ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖକୁ ଚିଠି ଯାଇଛି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି action against teacher having fake certificate cases, submission of report therefore. ଅର୍ଥାତ୍ ଆପଣମାନେ ଯଦି ଦେଖିବେ, ଯେଉଁମାନେ ଜାଲ ବା ନକଲି ସାର୍ଟିଫିକେଟ୍ ଦେଇ ଆଜି ମଧ୍ୟ ଶିକ୍ଷକତା ବୃତ୍ତିକୁ ଆପଣେଇଛନ୍ତି, ସେମାନଙ୍କୁ ନିଯୁକ୍ତି ପ୍ରକ୍ରିୟାରୁ ବାଦ ଦେବା ପାଇଁ ବର୍ତ୍ତମାନ ସମୟରେ ନିର୍ବାଚନ ଅଛି। ନିଯୁକ୍ତିର ଆପଣଙ୍କର ଯଦି ଦେଖିବେ, ଗୋଟିଏ ପ୍ରକାର ଯାହାକି ନିଯୁକ୍ତିର ସମ୍ଭାର ଚାଲିଛି। ଆଗାମୀ ଦିନରେ ଏଇ ଫେକ୍ ଶିକ୍ଷକମାନଙ୍କୁ ଧରି ଯେଉଁମାନେ ପ୍ରକୃତରେ ଡିଜର୍ଭିଂ ସେମାନଙ୍କୁ ପ୍ରକୃତରେ ଚାକିରି ଦେବା ପାଇଁ ବର୍ତ୍ତମାନ ସମୟରେ DDE ହୁଅନ୍ତୁ, ଅସେପା ହୁଅନ୍ତୁ, ଆପଣଙ୍କର ଯାହାକି ସମସ୍ତ DO, BO ସମସ୍ତେ ଆକ୍ସନ୍ ମୋଡ଼୍ରେ ଅଛନ୍ତି। ଏବଂ ଆପଣମାନେ ଜାଣନ୍ତି, ବର୍ତ୍ତମାନ ସମୟରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ହୋଇପାରେ, ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ହୋଇପାରେ, SSB TGT ହୋଇପାରେ, LTR ହୋଇପାରେ କିମ୍ବା PGT post ହୋଇପାରେ। ଗୋଟିଏ ପରେ ଗୋଟିଏ ଆପଣଙ୍କର ଯେଉଁ କ୍ୱାଲିଟେଟିଭ୍ ଏଜୁକେସନ୍ କଥା କୁହାଯାଉଛି, ନିଯୁକ୍ତି ପ୍ରକ୍ରିୟା ଚାଲିଛି। ଆଗାମୀ ଦିନରେ ପୁଣି ଥରେ 20,000 ଶିକ୍ଷକ ନିଯୁକ୍ତି ଆପଣମାନେ ଦେଖିବା ପାଇଁ ପାଇବେ। ଏଇ ଯେଉଁ ଫେକ୍ ସାର୍ଟିଫିକେଟ୍ ଧରି ବାହାରିଲା ପରେ କିମ୍ବା PBA report ଅନୁସାରେ ଯେଉଁ 44,000 ଶିକ୍ଷକ ନିଯୁକ୍ତି ଆପଣମାନେ ଜାଣନ୍ତି, ଯେଉଁଥିରୁ 20,000 ପୂରଣ ହେଲା, ପୁଣି ଥରେ ଆପଣମାନେ 20,000 ଦେଖିବା ପାଇଁ ପାଇବେ। ତାପରେ ଦେଖନ୍ତୁ, 1 ଜାନୁଆରୀ 2024ର ଇଏ ରହିଛି ନୋଟିସ୍। ନୋଟିସ୍ ରହିଛି Government of India, Department of Finance, Revenue, Central Board of Direct Taxes. Press release ହେଇଛି a new record of the ଆପଣଙ୍କର ଯେଉଁ CBDT, ଯେଉଁଥିରେ କ୍ଲିଅରଲି କୁହାଯାଇଛି ଦ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଆପଣଙ୍କର appreciated tax payers and tax। ତେବେ ଦେଖନ୍ତୁ, ଆଜି ଦିନର ଆଉ ଗୋଟିଏ news update Government of Odisha General Administration and Public Grievance Department ତରଫରୁ। ଡେଟ୍ ରହିଛି ଜାନୁଆରୀ 1, 2024। ଚିଠି ଯାଇଛି from Shri Shashank Shekhar Das, Additional Secretary to Government, ଯିଏକି ଅଛନ୍ତି ଓଡ଼ିଶା ସରକାରଙ୍କର ଅତିରିକ୍ତ ସଚିବ। ଚିଠି ଯାଇଛି to all department of government, all head department, all RDCs, all collector and district magistrate. ଅର୍ଥାତ୍ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ସମସ୍ତ ବିଭାଗକୁ ଚିଠି ଯାଇଛି। କ୍ଲିଅରଲି କୁହାଯାଇଛି ସବଜେକ୍ଟରେ submission of annual property statement for the year 2023, 1/1/2023ରୁ 31/12/2023 ପର୍ଯ୍ୟନ୍ତ। Group A, Group B, Group C, Group D ସମସ୍ତଙ୍କର ଯେଉଁ ଆପଣଙ୍କର ଯାହାକି ଆନୁଆଲ୍ ଷ୍ଟେଟମେଣ୍ଟ ପାଇଁ ବର୍ତ୍ତମାନ ସମୟରେ ଯାହାକି ଚିଠି ଯାଇଛି। ତାପରେ ଦେଖନ୍ତୁ, ବଡ଼ ଅପଡେଟ୍ ରହିଛି ପୁରୁଣା CTO, BEd ଡିଗ୍ରୀଧାରୀଙ୍କୁ ଅତିଥି ଶିକ୍ଷକ ନିଯୁକ୍ତି ଦାବି। ରାଜ୍ୟରେ 1990ରୁ 2001 ମଧ୍ୟରେ ଯେଉଁମାନେ ବ୍ୟାଚଲର ଅଫ୍ ଏଜୁକେସନ୍ ବା ସାର୍ଟିଫାଏଡ୍ ଟିଚର କିମ୍ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ଭାବେ ଆପଣଙ୍କର ଯାହାକି ସାର୍ଟିଫିକେଟ୍ ଅର୍ଜନ କରିଛନ୍ତି, କିନ୍ତୁ ଚାକିରିର ବୟସ ସୀମା ପାଇଁ ଚାକିରି କରିପାରିନାହାନ୍ତି, ସେମାନଙ୍କୁ ଯଥାଶୀଘ୍ର ଅତିଥି ଶିକ୍ଷକ ଭାବେ ନିଯୁକ୍ତି ଦେବା ପାଇଁ ବର୍ତ୍ତମାନ ସମୟରେ ଯାହାକି ଦାବି ହୋଇଛି। DGP ଦାୟିତ୍ୱ ନେଲେ ଅରୁଣ ଷଡ଼ଙ୍ଗୀ IPS। Shri Sarangi police ମୁଖ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ଉପସ୍ଥିତ ବରିଷ୍ଠ ଅଧିକାରୀମାନେ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ଜଣାଇଥିଲେ। ଏହାପରେ DGP Shri Sarangi ସହିତ ସ୍ମୃତିସ୍ତମ୍ଭଠାରେ ମଧ୍ୟ ମାଲ୍ୟାର୍ପଣ କରାଯାଇଥିଲା ଏବଂ ଅପରାଧ ଦମନ ଉପରେ ଗୁରୁତ୍ୱ ଦେବେ ବୋଲି DG କହିଛନ୍ତି। ସୁନୀଲ ବଂଶଲଙ୍କୁ ବିବାଦକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ତାପରେ ଦେଖନ୍ତୁ, ଆପଣଙ୍କର ପେନସନ୍ ନିୟମାବଳୀ ଲାଗୁ କରିବାକୁ ବର୍ତ୍ତମାନ ସମୟରେ ଦାବି। ଆପଣମାନେ ଜାଣନ୍ତି, ଯେଉଁ ସ୍ୱତନ୍ତ୍ର ବିଦ୍ୟାଳୟ ଶିକ୍ଷକ କର୍ମଚାରୀମାନଙ୍କର ଦଫା ସମ୍ବଳିତ ଦାବିପତ୍ର OPS ବା ଓଡ଼ିଶା ଆପଣଙ୍କର ଯେଉଁ ରହିଛି ଓଲ୍ଡ ପେନସନ୍ ସ୍କିମ୍କୁ ନେଇ ବର୍ତ୍ତମାନ ସମୟରେ ଦାବି ଜୋର ଧରିଛି ଏବଂ ଆଗାମୀ ଦିନରେ ଆପଣଙ୍କର ଯଥାଶୀଘ୍ର OPS ଲାଗୁ ହେବାକୁ ନେଇ ଚର୍ଚ୍ଚା ହୋଇଛି। କ୍ୟାବିନେଟ୍ ନିଷ୍ପତ୍ତି, ସରକାରୀ ପଦବୀ ଓ ସେବାରେ ପ୍ରବେଶ ବୟସ ସୀମା 38କୁ ବୃଦ୍ଧି ହୋଇଛି। ବହୁତ ବର୍ଷ ହେଲା ଯେଉଁ ଆପଣଙ୍କର ଦାବି ହେଉଥିଲା, ଯେଉଁ ଚାକିରିର ସର୍ବନିମ୍ନ ବୟସ ସୀମା ବୃଦ୍ଧି କରିବାକୁ ନେଇ ବର୍ତ୍ତମାନ ସମୟରେ ଯାହାକି କ୍ୟାବିନେଟ୍ ନିଷ୍ପତ୍ତି ନିଆଯାଇଛି। ସରକାରୀ ପଦବୀ ଓ ସେବାରେ ପ୍ରବେଶ ବୟସ ସୀମା ଯେଉଁଟା ପୂର୍ବରୁ ଥିଲା 32, ବର୍ତ୍ତମାନ ସମୟରେ 38କୁ ବୃଦ୍ଧି କରାଯାଇଛି। କିନ୍ତୁ ଆଗାମୀ ଦିନରେ ଅନ୍ୟାନ୍ୟ ବିଭାଗରେ ଯେଉଁ ବୟସ ସୀମାକୁ 42 ପାଇଁ ଦାବି ହୋଇଥିଲା, ବିଶେଷ କରି ବିଭିନ୍ନ ରାଜ୍ୟରେ ଆପଣମାନେ ଦେଖିଥିବେ, ଉତ୍ତରାଖଣ୍ଡ ହୋଇପାରେ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼, ମହାରାଷ୍ଟ୍ର। ତେଣୁ ଓଡ଼ିଶାରେ ମଧ୍ୟ ଯାହାକି ଯଥାଶୀଘ୍ର 42 ବର୍ଷ ପାଇଁ ଯାହାକି ଦାବି କରାଯାଇଛି। ଖୁବ୍ ଶୀଘ୍ର ପୂରଣ ହେବ 1375 ଶିକ୍ଷକ ପଦବୀ, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ନିଯୁକ୍ତି ପରୀକ୍ଷା ପାଇଁ ଜାନୁଆରୀ 31ରୁ, ଅର୍ଥାତ୍ ଆପଣଙ୍କର ଏଇ ମାସ 31 ତାରିଖରୁ ଆବେଦନ ହେବ ଏବଂ 1375 ଶିକ୍ଷକ ପଦବୀ ପୁଣି ଥରେ ପୂରଣ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ମୋ ସ୍କୁଲର 45ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକ ଜାନୁଆରୀ 31ରେ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନା, ତା ସହିତ ଧରଣୀଧର ବିଶ୍ୱବିଦ୍ୟାଳୟରେ ହେବ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଏବଂ ଆପଣ ଯଦି ଦେଖିବେ, ସରକାରୀ ପଦବୀ ଓ ସେବାର ଯାହାକି ପୁଣି ଥରେ ଆପଣଙ୍କର ଯାହାକି ପରିବର୍ତ୍ତନ ହେଲା ଅବସର ଏବଂ ଆପଣଙ୍କର ଯଦି ଦେଖିବେ ଚାକିରି ବୟସ ସୀମା। ତ ଇଏ ଥିଲା ଆଜି ଦିନର ନ୍ୟୁଜ୍ ଅପଡେଟ୍। ଆଉ ଆଗାମୀ ଦିନରେ ଆପଣମାନେ ଜାଣନ୍ତି, ଜାନୁଆରୀ ମାସ ଆରମ୍ଭ ହେଲା ଏବଂ OTET, ବିଶେଷ କରି ଯଦି ଦେଖିବେ OSSTET ପରେ ପିଲାମାନେ ଯେଉଁ ଦ୍ୱନ୍ଦ୍ୱରେ ଥିଲେ OTET ଏବଂ ସେକେଣ୍ଡ JTSକୁ ନେଇ, ନିଶ୍ଚିତ ଭାବରେ ଆପଣମାନେ ଯାହାକି ନୋଟିସ୍ ଖୁବ୍ ଶୀଘ୍ର ଆପଣମାନେ ପାଇଯିବେ। କାରଣ NCTE guideline ଅନୁସାରେ ଆପଣମାନେ ଜାଣନ୍ତି, କମ୍ ସେ କମ୍ ପ୍ରତି ୟୁନିୟନ୍ ଟେରିଟୋରି ଆଉ ଷ୍ଟେଟ୍ରେ ଅତ୍ୟନ୍ତ ପକ୍ଷେ ବର୍ଷକୁ ଥରେ ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଆଉ Odisha Secondary School Teacher Eligibility Test already notice ଆସିଯାଇଛି। OTET ମଧ୍ୟ ଖୁବ୍ ଶୀଘ୍ର ଆସିବ, ତାପରେ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ସେକେଣ୍ଡ JTS ଆସିବ। ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।